ନବୀନଙ୍କ ନିଷ୍ପତ୍ତି ଶୁଣି ମୋଦି ମୁଣ୍ଡରେ ହାତ ଦେଲେ। ହଠାତ୍ ଏମିତି ନବୀନ ବଦଳିଯିବେ ବୋଲି ମୋଦି କେବେ ଭାବି ନଥିଲେ। ନବୀନ କହିଲେ ଯେ ମୋ ସରଳତାର ବହୁତ ଫାଇଦା ଉଠାଇଲେ ମୋଦି ବାବୁ, ହେଲେ ଆଉ ନୁହେଁ। ତେବେ ଅଲଗା ହୋଇଗଲେଣି ବିଜେଡି ଓ ବିଜେପି। ପୂର୍ବରୁ ଅଭିଯୋଗ ଆସେ ଯେ ଏକାଠି ଅଛନ୍ତି ବିଜେଡି ଓ ବିଜେପି। କାହିଁକି ନା କେନ୍ଦ୍ରରେ ଯାହା ସବୁ ନିଷ୍ପତ୍ତି ଆସେ, ରାଷ୍ଟ୍ରପତି ନିର୍ବାଚନ ହଉ ବା ଉପରାଷ୍ଟ୍ରପତି ନିର୍ବାଚନ ହଉ, ସବୁଥିରେ ବିଜେପିକୁ ସପୋର୍ଟ କରିଛି ବିଜେଡି। କିନ୍ତୁ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି କିଛି ଏମିତି ନିଷ୍ପତ୍ତି ନେଇଛି, ଆଉ ଯେଉଁଥିପାଇଁ ବିଜେଡି ପାଇଁ ଅଡୁଆ ସୃଷ୍ଟି ହୋଇଛି। ତେବେ ଲୋକସଭାରେ ବିଜେଡିର କେହି ସଦସ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ରହିଛନ୍ତି। ତେଣୁ ଆଗକୁ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବ, ସେଥିରେ ବିଜେଡି ଏନଡିଏକୁ ସମର୍ଥନ ଦେବ ନାହିଁ, ଆଉ ଯାହା ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହି ସମ୍ପର୍କିତ ପୁରା ରିପୋର୍ଟ। ତେବେ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜାତୀୟ ରାଜନୀତି ସରଗରମ ରହିଥିବା ବେଳେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଚର୍ଚ୍ଚା ହେଉଛି ଯେ ଆଗାମୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାଜପାରୁ ହିଁ ହେବ। ତେବେ ଏହା ନେଇ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳ ବିରୋଧ କରିବାକୁ ବାହାରିଥିବା ବେଳେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ଏନେଇ ଦଳ ନ୍ୟାସନାଲ ଏନଡିଏକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଶଙ୍ଖ ଭବନରେ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଅରୁଣ ସାହୁ, ବବି ଦାସ ଉପସ୍ଥିତ ରହିଥିଲେ ଏବଂ ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ରଣନୀତି ସହ 9ଟି ଜିଲ୍ଲାରେ ଖାଲି ଥିବା ଜିଲ୍ଲା ଅଧ୍ୟକ୍ଷ ପଦ ପୂରଣ ଏବଂ କଲେଜ ନିର୍ବାଚନ ପାଇଁ କ୍ୟାମ୍ପସ କାର୍ଯ୍ୟକ୍ରମ, ଧାନ କିଣାରେ ଅନିୟମିତତା ବିରୋଧରେ ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଜେଡିର ପ୍ରତାପ କେଶରୀ ଦେବ ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଅଧିକାଂଶ ନେତାମାନେ ଏନଡିଏକୁ ସମର୍ଥନ କଲେ ରାଜନୀତିକ ଦୃଷ୍ଟିକୋଣରୁ ଏହା ବିଜେଡି ପାଇଁ କ୍ଷତିକାରକ ହେବ। ତେବେ ଏନେଇ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଇଛି। ତେବେ ସୂଚନା ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଲୋକସଭା, ରାଜ୍ୟସଭାର ଏମ୍ପିମାନେ ଭୋଟ ଦେଇପାରିବେ। ବିଜେଡିର ଲୋକସଭାରେ କେହି ଏମ୍ପି ନଥିବା ବେଳେ ରାଜ୍ୟସଭାରେ 7 ଜଣ ଏମ୍ପି ରହିଛନ୍ତି ଏବଂ ଏନଡିଏରେ ଲୋକସଭାରେ 293 ଏବଂ ରାଜ୍ୟସଭାରେ 133 ଥିବାରୁ ସେମାନଙ୍କ ପାଇଁ ଆବଶ୍ୟକ 396 ଭୋଟ ରହିଛି। ସିକ୍ରେଟ ବାଲାଟ ଜରିଆରେ ଭୋଟ ହେଉଥିବାରୁ କୌଣସି ଦଳୀୟ ଚାବୁକଚାରି କରାଯାଇପାରିବ ନାହିଁ, ଆଉ ଯାହା ଏମ୍ପିମାନଙ୍କୁ ସ୍ୱାଧୀନ ଭାବେ ଭୋଟ ଦେବାର ସୁଯୋଗ ଦେଇଥାଏ।